ରେଳ ଧାରଣାରେ ଗୋଟିଏ ଶବ 2400 କିଲୋମିଟର ଦୂରରୁ ଆସି ଫିଙ୍ଗା ଯାଇଥିଲା। ସେ ଶବଟି ଥିଲା ଜଣେ ନାବାଳିକାର। ତଣ୍ଟିକୁ ଧାରୁଆ ଅସ୍ତ୍ରରେ କଟାଯାଇଥିଲା। ଏତେ ବିଭତ୍ସ ଥିଲା ଯେ ଦେଖିବା କଷ୍ଟକର ଥିଲା। କିନ୍ତୁ ଏମିତି କିଏ ଓ କାହିଁକି ହତ୍ୟା କଲା? କାହିଁକି 2400 କିଲୋମିଟର ଦୂରରେ ଶବକୁ ଫିଙ୍ଗିବାକୁ ଯାଇଥିଲେ ହତ୍ୟାକାରୀ ଦଳ? ଏକଥା ଶୁଣିଲେ ଚକିତ ହେବେ। ବାଙ୍ଗାଲୁରୁର ଚାନ୍ଦାପୁରା ରେଳ ବ୍ରିଜ ତଳେ ଜଣେ ଅଳିଆ ଗୋଟାଳି ବୁଲୁଥିଲା। ଏକ ଟ୍ରଲି ବ୍ୟାଗ୍ ପଡ଼ିଥିବା ଦେଖିଲା। ଏଥିରେ ମୂଲ୍ୟବାନ ସାମଗ୍ରୀ ଥିବା ଭାବି ପାଖକୁ ଗଲା। ଚେନ୍ ଖୋଲିବାକୁ ଉଦ୍ୟମ କଲା, କିନ୍ତୁ ଖୋଲିଲା ନାହିଁ। ବହୁ କଷ୍ଟରେ ଅଳ୍ପ ଚେନ୍ ଖୋଲିଲା, କିନ୍ତୁ ସେ ଚେନ୍ ଫାଙ୍କରେ ଯାହା ଦେଖିଲା, ଚିତ୍କାର କରି ଉଠିଲା। ମଣିଷ ମୁଣ୍ଡ ଚେନ୍ ଫାଙ୍କରେ ଦିଶିଲା। ଏ ଖବରଟି ବିଜୁଳି ବେଗରେ ବ୍ୟାପିଗଲା। ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଦେଲା ସେ ଟ୍ରଲି ବ୍ୟାଗ୍। ଏ ଟ୍ରଲି ବ୍ୟାଗ୍ ଖୋଲିବାରୁ ଏଥିରେ ଗୋଟିଏ ଝିଅର ରକ୍ତ ଜୁଡ଼ୁବୁଡ଼ୁ ଶବ ପଶିଥିବା ଦେଖିବାକୁ ମିଳିଥିଲା। ମୁହଁ ଯଦିଓ ସ୍ପଷ୍ଟ ଦେଖାଯାଉନଥିଲା, କିନ୍ତୁ କୌଣସି ପରିଚୟ ନଥିଲା। ସୂର୍ଯ୍ୟନଗର ପୋଲିସ ସୋସିଆଲ ମିଡିଆ ମାଧ୍ୟମରେ ପରିଚୟ ସ୍ପଷ୍ଟ କରିବାକୁ ଉଦ୍ୟମ କଲା। ବେଙ୍ଗାଲୁରୁରୁ 2400 କିଲୋମିଟର ଦୂର ବିହାରର ନବାଦ ଜିଲ୍ଲାର ଏ ନାବାଳିକା ବୋଲି ଜଣାପଡ଼ିଥିଲା। ମେ 15ରେ ସେ ଜିଲ୍ଲାରୁ ଜଣେ ନାବାଳିକା ଗାୟବ ଥିବା ଜଣାପଡ଼ିଥିଲା। ବିହାରର ନୱାଡ଼ା ଜିଲ୍ଲାର ହିସୁଆ ଗାଁ 16 ବର୍ଷିୟା ରିୟା କୁମାରୀଙ୍କୁ ଆଶିଷ କୁମାର ବିବାହ କରିବାକୁ ବାରମ୍ବାର ଚାପ ପକାଉଥିଲେ। ଯଦିଓ ଆଶିଷ ପୂର୍ବରୁ ବିବାହିତ ଓ ଦୁଇଟି ସନ୍ତାନର ବାପା, ସେ ରିୟାଙ୍କୁ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ। ଏଭଳି ସମ୍ପର୍କ ଭିତରେ ମେ 15ରେ ହଠାତ୍ ରିୟା କେଉଁଆଡ଼େ ଗାୟବ ହୋଇଯାଏ। 20 ମେରେ ଯୋଜନାବଦ୍ଧ ଭାବେ ରିୟାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା। ପ୍ରେମିକ ରିୟାକୁ ତଳେ ପକାଇ ତାଙ୍କ ଛାତିରେ ବସି ଗଳା କାଟି ଦେଇଥିଲା। ତାପରେ ସେ ତାଙ୍କ ମୁଣ୍ଡକୁ ଭୂଇଁରେ ପିଟି ଦେଇଥିଲା। ଗଳା କାଟି ହତ୍ୟା କରିବା ଯୋଗୁଁ ରିୟାଙ୍କ ବେକରେ ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ତାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ପ୍ରେମିକ ତାଙ୍କ ବନ୍ଧୁମାନଙ୍କୁ ରୁମକୁ ଡାକି ରିୟା ଆତ୍ମହତ୍ୟା କରିଥିବା କହିଥିଲା। ଚାରିଆଡ଼େ ଏକଥା ପ୍ରଚାର କରିବାକୁ କହିଥିଲା। ଏପରି ନ କହିବା ପରେ ବନ୍ଧୁମାନଙ୍କୁ ଧମକ ଦେଇଥିଲା ଯେ ଯଦି ସେମାନେ ଏପରି ନ କୁହନ୍ତି, ତେବେ ସେ ସମସ୍ତଙ୍କୁ ଫସାଇ ଦେବେ। ଏଭଳି ଷଡ଼ଯନ୍ତ୍ରରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ହତ୍ୟାକାଣ୍ଡ ପରେ ପ୍ରେମିକଙ୍କ କାକା ଶବକୁ ଲୁଚାଇବାକୁ ପରାମର୍ଶ ଦେଇଥିଲେ। ମୃତଦେହକୁ ଏକ ନୀଳ ରଙ୍ଗର ଟ୍ରଲି ବ୍ୟାଗରେ ରଖାଯାଇଥିଲା ଏବଂ ଓଲାରୁ ଏକ କାର୍ ବୁକ୍ କରାଯାଇଥିଲା। ପ୍ରେମିକ ଏବଂ ତା ବନ୍ଧୁମାନେ ମୃତଦେହ ନେଇ ବେଙ୍ଗାଲୁରୁର ଚାନ୍ଦପୁରା ରେଳ ଷ୍ଟେସନ ନିକଟରେ ପହଞ୍ଚିଥିଲେ। ଏକ ନିଛାଟିଆ ସ୍ଥାନରେ ଗାଡ଼ି ଅଟକାଇବାକୁ ଡ୍ରାଇଭରକୁ କହିଥିଲେ। ଡ୍ରାଇଭର ଗାଡ଼ି ରଖିଥିଲେ, କିନ୍ତୁ ସନ୍ଦେହ ହୋଇଥିଲା। ସନ୍ଦେହ ହୋଇଥିଲେ ବି ସେ ବେଶୀ କିଛି ପଚାରି ନଥିଲା, କିନ୍ତୁ ସେ ଟଙ୍କା ନେଇ ଫେରି ଆସିଥିଲେ। ମୃତଦେହକୁ ଏକ ଟ୍ରଲି ବ୍ୟାଗ୍ ସହିତ ରେଳ ଲାଇନ୍ ପାର୍ଶ୍ୱରେ ଫିଙ୍ଗି ଦେଇଥିଲେ। ସୂର୍ଯ୍ୟନଗର ପୁଲିସ ମେ 21 ସକାଳେ ଶବ ଉଦ୍ଧାର କରିଥିଲା। ରିୟାଙ୍କ ପ୍ରେମିକ ଥିଲା ଆଶିକ କୁମାର। ପୁଲିସ ଆଶିକ ସମେତ ତା କାକା ମୁକେଶ କୁମାର, ମାଉସୀ ଇନ୍ଦୁ ଦେବୀ, ରଞ୍ଜିତ ରବିଦାସଙ୍କ ପୁଅ ରାଜାରାମ ରବିଦାସ, ପ୍ୟାରେଚାନ୍ଦ ରବିଦାସଙ୍କ ପୁଅ ରାଜୁ କୁମାର, ସୁନୀଲ ରବିଦାସଙ୍କ ପୁଅ କାଲୁ ରବିଦାସ ଏବଂ ମୋହନ କୁମାରଙ୍କୁ ଗିରଫ କଲା। ସମସ୍ତଙ୍କ ମୁହଁରେ ଏ ବିଭତ୍ସ ହତ୍ୟାକାଣ୍ଡର ଅଧିକ ବିଭତ୍ସ ଲାଗୁଥିଲା ସେଦିନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।